Hello guys, welcome back to our channel Cook Teach with Debasmita. So guys, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସିମେଇର ରେସିପି, ଯେଉଁଟାକି ପୁରା ଇଜି। ସୋ ଗାଇସ୍, ଚାଲନ୍ତୁ ଅଧିକ ଡେରି ନ କରିକି ଆଜିର ରେସିପିଟିକୁ ଆରମ୍ଭ କରିବା। କିନ୍ତୁ ଆଜିର ରେସିପିଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କାହିଁକି କରିନାହାନ୍ତି? ଜଲ୍ଦି ଜଲ୍ଦି ଯାଇକି ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ। ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ସଙ୍କ ପାଖକୁ ଆଜିର ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ମଝିରୁ ବିଲକୁଲ ବି ସ୍କିପ୍ କରିବେନି। ସୋ ଗାଇସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ସୋ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଏଠି ମୁଁ ଗୋଟେ କ'ଣ କରିଛି ନା କଡ଼େଇ ବସେଇ ନେଇଛି ଆଉ କଡ଼େଇରେ ଅଳ୍ପ ହିଁ କିଛି ତେଲ ଦେବି ଆଉ ସେଥିରେ ଅଳ୍ପ କିଛି ଜିରା ଦେଇଦେବି। ଯେମିତିକି ଆମର କୁହନ୍ତି ଅବଗରା ଖାଆନ୍ତିନି, ତ ସେଥିପାଇଁ ଦେଖନ୍ତୁ ଅଳ୍ପ କିଛି ଜିରା ଏଥିରେ ମୁଁ ଦେଇଦେଇଛି ଆଉ ୟାକୁ ଟିକେ ହାଲକା ଫ୍ରାଏ କରି ନେବା ଆମେ। ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ ଲିଟର କ୍ଷୀର ଦେଇଦେଉଛି। ଆପଣ ଯେତିକି ସିମେଇ ୟୁଜ୍ କରିବେ ତାଠୁ ଅଧିକ ହିଁ କ୍ଷୀରରେ ୟୁଜ୍ କରିବେ। ଦେଖନ୍ତୁ ଗାଇସ୍, ମୁଁ ଏଥିରେ ଏବେ କ୍ଷୀର ଦେଇଦେଇଛି। କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। କ୍ଷୀର ଏବେ ଭଲ ଭାବରେ ଫୁଟି ସାରିଲାଣି। ସୋ ଗାଇସ୍, ଏବେ ଆମେ ଏଥିରେ ଚିନି ପକାଇ ନେବା। ଆପଣଙ୍କୁ ଯେତିକି ଅନୁସାରେ ମିଠା ଖାଇବାକୁ ପସନ୍ଦ, ଆପଣ ସେତିକି ୱାଇଜ୍ ଏଥିରେ ଚିନିର ୟୁଜ୍ କରିବେ। ଆପଣ ଚାହିଁଲେ ଏଇଟା ଅମୁଲରେ ବି ତିଆରି କରିପାରିବେ ନର୍ମାଲି, ବଟ୍ ଏଇଠି ମୁଁ କ୍ଷୀରର ହିଁ ୟୁଜ୍ କରିଛି। ଏବେ ଆମର ଦେଖିପାରୁଥିବେ, ଚିନିଟାକୁ ଟିକେ ହାଲକା ମେଲ୍ଟ ହେବା ପାଇଁ ଦେବା ଆଉ ୟାକୁ ଟିକେ ଫୁଟିବା ପାଇଁ ଦେବା। ସୋ ଗାଇସ୍, ଦେଖିପାରୁଥିବେ ଚିନି ପୁରା ମେଲ୍ଟ ହେଇସାରିଛି। ଆଉ ଏବେ ଏଥିରେ ମୁଁ ଅଳ୍ପ କିଛି ଲୁଣ ପକାଇ ନେଉଛି। ଲୁଣ ପକାଇବା ଦ୍ୱାରା ହିଁ ଆମର ଚିନିର ଟେଷ୍ଟଟା, ଫ୍ଲେଭରଟା ଆସିଥାଏ, ନହେଲେ ଆମକୁ ଜଣାପଡ଼େନି ଚିନିର ଫ୍ଲେଭରଟା। ଲୁଣ ପକାଇଲେ ହିଁ ଆମକୁ ଚିନିର ଫ୍ଲେଭରଟା ଜଣାପଡ଼ିଥାଏ। ସୋ ଗାଇସ୍, ଦେଖନ୍ତୁ, ଏବେ ମୁଁ ଏଥିରେ ଲୁଣ ଅଳ୍ପ ପକାଇ ନେଇଛି ଆଉ ୟାକୁ ଏବେ ଭଲ ଭାବରେ ମିଶାଇ ନେଇଛି। ଆଉ ଏବେ ମୁଁ କ'ଣ କରୁଛି ନା ୟାକୁ ଟିକେ ଫୁଟିବା ପାଇଁ ଆମେ ଦେବା। ଆପଣ ଏଥିରେ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସର ୟୁଜ୍ କରିପାରିବେ, କାଜୁ ଆଉ ଖିସମିସ୍, ଆପଣ ଯେକୌଣସିର ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ କିଛି ଭଜା ସିମେଇ ନେଇଯାଇଛି, ୟାକୁ ହାଲକା ଘିଅରେ ମୁଁ ଭାଜି ରଖିଛି। ଏବେ ଏଥିରେ କ'ଣ କରୁଛି ନା ମୁଁ ଫୁଟୁଥିବା କ୍ଷୀରରେ ସବୁ ସିମେଇକୁ ମୁଁ ଭଲ ଭାବରେ ପକାଇ ନେଉଛି। ମୋତେ ଥିକନେସ୍ ଦରକାର ଏଇ ସିମେଇରେ, ବହୁତ ଥିକ୍ ସିମେଇ ଦରକାର, ବହଳିଆ। ସୋ ମୁଁ ଏଥିରେ ଅଧିକ ହିଁ ସିମେଇର ୟୁଜ୍ କରିଛି। ଆପଣ ବି ଚାହିଁଲେ ଏଇ ପ୍ରୋସେସଟାକୁ ଆପ୍ଲାଏ କରିପାରିବେ। ଗାଇସ୍, ଦେଖନ୍ତୁ, ମୁଁ ଏଥିରେ ସବୁ ସିମେଇକୁ ପକାଇ ନେଇଛି। ଏବେ ଆକୁ ଏଥିରେ ମୁଁ କ'ଣ କରୁଛି ନା 2ଟା ଇଲାଇଚି, ମାନେ ଗୁଜୁରାତି 2ଟା ମୁଁ ଏଥିରେ ପକାଇ ନେଉଛି। ବହୁତ ହି ବଢ଼ିଆ ସ୍ମେଲ୍ ଆସିଥାଏ ଆଉ ଇଲାଇଚିର ସ୍ମେଲ୍ ତ ସମସ୍ତଙ୍କୁ ହିଁ ପସନ୍ଦ। ଯଦି ଆପଣଙ୍କୁ ପସନ୍ଦ ନୁହଁ ତ ଆପଣ ଏହାକୁ ଅପସନାଲ୍ ବି ଏଇଟା ଆପଣ ଏହାକୁ ସ୍କିପ୍ କରିପାରିବେ। ଆଉ ଦେଖନ୍ତୁ ଗାଇସ୍, ଏଇଟା ଠିକ୍ ହେଇ ହେଇ ଆସିଲାଣି। ୟାକୁ ଅଳ୍ପ ଆଉ କିଛି ସମୟ ଆମେ ସିଝିବା ପାଇଁ ଦେବା। ଦେନ୍ ଆମେ ୟାକୁ କ'ଣ କରିବା ନା ବାଉଲକୁ ସର୍ଭ କରି ନେବା। ସୋ ଗାଇସ୍, ୟାକୁ 5 ମିନିଟ୍ ମୁଁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ। ସୋ ଗାଇସ୍, ଦେଖିପାରୁଥିବେ ଏଇଟା ଆମର ଏବେ ହେଇସାରିଛି, ବହୁତ ହି ଥିକ୍ ଅଛି। ଆଉ ଏବେ ମୁଁ ୟାକୁ କ'ଣ କରୁଛି ନା ଗୋଟେ ବାଉଲକୁ ୟାକୁ ମୁଁ ଟ୍ରାନ୍ସଫର୍ କରି ନେଉଛି। ଆପଣ ଚାହିଁଲେ ୟାକୁ ଥଣ୍ଡା କରିକି ବି ଟ୍ରାନ୍ସଫର୍ କରିପାରିବେ। ସୋ ଗାଇସ୍, ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି ନା ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଆଉ ୟା ଉପରେ କିଛି ଗାର୍ନିସିଂ କରିବା ପାଇଁ ମୁଁ କିଛି ଆଲମଣ୍ଡ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ମୁଁ ଆଗରୁ କହିଛି କାଜୁକୁ ବି ଗାର୍ନିସିଂ କରିପାରିବେ କିମ୍ବା ଖିସମିସକୁ ବି ୟୁଜ୍ କରିପାରିବେ। ସୋ ଗାଇସ୍, ଆଶା କରୁଛି କି ଏ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ ଆଉ ଏଇଟା ବହୁତ ଇଜି ରେସିପିଟା ଥିଲା। ୟାକୁ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ସୋ ଗାଇସ୍, ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। Tata and bye bye.